Hello friends, welcome to my channel Study Related. ତ ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ପାଠର ତ୍ରିକୋଣମିତିର ଭାଗକ୍ରିୟା ସମ୍ପର୍କ କିଛି ଫର୍ମୁଲା ଜାଣିବା ଏବଂ ଉଦାହରଣ 1, 2, 3ର ଆନ୍ସର୍ କରିବା। ତ ପ୍ରଥମ ଦେଖିବା ଭାଗକ୍ରିୟା ସମ୍ପର୍କ ସୂତ୍ର। ଆମେ ଜାଣିଛେ tan theta equal to କେତେ? Sin theta divided by cos theta, ବୁଝିଲା? ସେହିପରି cot theta equal to କେତେ ହେବ? Cos theta divided by sin theta, ବୁଝିଲା? ଏଇଟା କେମିତି ହେଲା ସେଟା ପ୍ରମାଣ କରିବା, ବୁଝିଲା? ତ ପ୍ରଥମେ ଦେଖିବା ଟେନ୍ ଥିଟାଟା କେତେ। ଟେନ୍ ଥିଟା ହେଲା କେତେ? P by B, P by B, ବୁଝିଲା? ତାହେଲେ କ'ଣ କରିବା? ଦକ୍ଷିଣ ପାର୍ଶ୍ୱ ପ୍ରମାଣ କରିବା। ଦକ୍ଷିଣ ପାର୍ଶ୍ୱ, ବୁଝିଲା? କ'ଣ ଅଛି? Sin theta divided by cos theta. ତ ସାଇନ୍ ଥିଟାର ଫର୍ମୁଲା କ'ଣ ଜାଣିଛେ ଆମେ? ପି ବାଇ ଏଚ୍। ଏବଂ କସ୍ ଥିଟାର କ'ଣ ଫର୍ମୁଲା ଜାଣିଛେ? ବି ବାଇ ଏଚ୍। କେତେ? ବି ବାଇ ଏଚ୍। ତ କ'ଣ ହେଇଯିବ? ଏଟାକୁ ଉଲ୍ଟେଇ ଦେଲେ, ସରି, ପି ବାଇ ଏଚ୍ ଲେଖିଦେବା। ଏଟା କ'ଣ ହେଇଯିବ? ହରଣର ଉଲ୍ଟାଟା କ'ଣ? ଗୁଣନ ହେଇଯିବ। ତ ଉଲ୍ଟି ଯିବ କିଏ? ଏଚ୍ଟା ଉପରକୁ ଯିବ ଏବଂ ବିଟା ତଳେ ରହିବ। ତ କଟିଗଲା ଏଚ୍ ଏଚ୍, ତ ରହିଲା କେତେ? ପି ବାଇ ବି, ବୁଝିଲା? ତାହେଲେ କ'ଣ ହେଲା? ପ୍ରମାଣ ହେଇଗଲା। ଟେନ୍ ଥିଟା କେତେ? ପି ବାଇ ବି। ଏଠାରେ କ'ଣ ପାଇଲେ ଆମେ? ପି ବାଇ ବି, ବୁଝିଲା? ତ ପ୍ରମାଣ ହେଇଗଲା। ସେହିପରି କଟ୍ ଥିଟାଟା କେତେ? ତାର ଉଲ୍ଟା, ଟେନ୍ର ଉଲ୍ଟା କେତେ? ବି ବାଇ ପି ହେବ। କିନ୍ତୁ ଦକ୍ଷିଣ ପାର୍ଶ୍ୱ ଯଦି ଆମେ ପ୍ରମାଣ କରିବା, କ'ଣ ହେବ? କେତେ ହେଉଛି ଦକ୍ଷିଣ ପାର୍ଶ୍ୱ, ସରି, ଦକ୍ଷିଣ ପାର୍ଶ୍ୱ ଇକ୍ୱାଲ୍ ଟୁ କେତେ ଦେଇଛି? Cos theta divided by sin theta. ତ cos theta କେତେ? Cos ଥିଟାର ମୂଲ୍ୟ ଆମେ ଜାଣିଛେ ବି ବାଇ ଏଚ୍। ସେହିପରି ସାଇନ୍ ଥିଟାର ଫର୍ମୁଲା କ'ଣ? ପି ବାଇ ଏଚ୍। ତ ଏଟାକୁ ବି ବାଇ ଏଚ୍ ଲେଖିଦେବା। ତ ଏଇଟା କ'ଣ ହେଇଯିବ? ହରଣର ଉଲ୍ଟାଟା କ'ଣ ହେଇଯିବ? ଗୁଣନ ହେଇଯିବ। ତ ଏଚ୍ଟା ଉପରକୁ ପଡ଼ିବ, ବୁଝିଲା? ଏବଂ ପିଟା ରହିବ ତଳେ। ତ କେତେ ହେଲା? ଏଚ୍ ଏଚ୍ କ୍ୟାନସେଲ୍, କେତେ ରହିଲା? ବି ବାଇ ପି। ତ ଆନ୍ସର୍ କେତେ ହେଲା? ବି ବାଇ ପି। ତ ପ୍ରମାଣ ହେଇଗଲା, ବୁଝିଲା? ତ କଟ୍ ଥିଟା ଇକ୍ୱାଲ୍ ଟୁ କେତେ? ବି ବାଇ ପି। ଅର୍ଥାତ୍ କହିପାରିବା କଟ୍ ଥିଟାକୁ cos theta by sin theta ବୋଲି କହିପାରିବା, ବୁଝିଲା? ବର୍ତ୍ତମାନ ଆମେ ଉଦାହରଣ 1 କରିବା। କ'ଣ ଦେଇଛି? Cos theta equal to 3/5 ହେଲେ sin theta, tan theta, cot theta ଓ cosec ଥିଟାର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ବାହାର କରିବା, ଆନ୍ସର୍ ଲେଖିବା। ତ cos ଥିଟାଟା କେତେ ଦେଇଛି? Cos theta ଦେଲା 3/5, ବୁଝିଲା? ଦତ୍ତ ଅଛି cos ଥିଟାଟା। ତାହେଲେ sin ଥିଟାଟା କେମିତି ପାଇବା? Sin theta equal to, ଆମେ ଜାଣିଛେ ଫର୍ମୁଲା, ଟିକେ ମନେ ପକାଇଦେବା ଫର୍ମୁଲାଟା କେତେ? 1 sin theta equal to 1 minus cos square theta ର ରୁଟ୍ ଓଭର। ଏଇଟା ଆମେ ଆଗରୁ ଜାଣିଥିଲେ, ବୁଝିଲା? ଦେଖିଦେବ, ଯଦି ମନେ ପଡ଼ୁନାହିଁ ଦେଖିଦେବ, ହେଲା? ତ 1 minus cos square theta that equal to କେତେ ହେବ? 1 ମାଇନସ୍ cos theta ଯେ ଦେଇଛି, ତାହେଲେ 3 ବାଇ କେତେ? 5। ତ 3/5ର ବର୍ଗର total root over that equal to କେତେ ହେବ? 1 ମାଇନସ୍, ତ ଭିଟେଇ ଦେଲେ କେତେ ହେବ? 9/25, ବୁଝିଲା? Root over of equal to କେତେ ହେବ? ଏଟାକୁ ଲସାଗୁ କରିଦେବା, 25 minus 9 divided by 25 ର root over that equal to କେତେ ହେବ?
25ରୁ 9 ଗଲେ କେତେ ହେବ? 16 ଡିଭାଇଡେଡ଼ ବାଇ 25ର total root over, that equal to କେତେ ହେବ? 16ର ରୁଟ୍ ଓଭର କେତେ ହେବ? 4 ଏବଂ 25ର ରୁଟ୍ ଓଭର ହେଲା 5। ତ କସ୍ ସରି ସାଇନ୍ ଥିଟାଟା କେତେ ଆସିଲା? 4/5। ତ ବର୍ତ୍ତମାନ ଆଉ ଟେନ୍ ଥିଟାଟା ପାଇପାରବା ନା ନାହିଁ? ଟେନ୍ ଥିଟା ହେଲା କେତେ? Sine theta divided by cos theta, ବୁଝିଲା? ତ କସ୍ ଥିଟା ବି ଦେଇଛି, ସାଇନ୍ ଥିଟା ବି ଆମେ ବର୍ତ୍ତମାନ ପାଇଗଲେ। ତ ଟେନ୍ ଥିଟାଟା ବାହାର କରିପାରିବା। ତ କ'ଣ ହେଇଯିବ? ସାଇନ୍ ଥିଟା କେତେ? 4/5 ଡିଭାଇଡେଡ଼ ବାଇ କସ୍ ଥିଟା କେତେ ପାଇଛେ ଆମେ? 3/5। ତ 4/5 ଡିଭାଇଡେଡ଼ ବାଇ, ସରି, ଏଇଟା କ'ଣ ହେଇଯିବ? ଏଇଟା ହରଣ ଉପରେ ହରଣ ହେଇଛି, ମାନେ ଏଇଟା ଉଲ୍ଟି ଯିବ, ବୁଝିଲା? କ'ଣ ହେଇଯିବ? ଉଲ୍ଟି ଗଲେ ହରଣ ଉଲ୍ଟାଟା କ'ଣ? ଗୁଣନ। ତ ଗୁଣନ ହେଇଗଲେ କ'ଣ ହେଇଯିବ? ଏଇ ଯେଉଁ 5ଟା ଉପରକୁ ପଳେଇବ ଏବଂ 3 ତଳେ ରହିବ। ତ କେତେ ହେଲା? 5 5 କ୍ୟାନସେଲ୍, ତ ରହିଲା କେତେ? 4/3, ବୁଝିଲା? ବର୍ତ୍ତମାନ କଟ୍ର ଆନ୍ସର୍ କରିବା। କଟ୍ ଥିଟା, କଟ୍ ଥିଟାଟା କେତେ ହେବ? ସାଇନ୍ ଥିଟାର ଉଲ୍ଟା, ତ କେତେ ହେଇଯିବ? ଆମେ ଜାଣିଛେ formula, cot theta equal to 1 by tan theta। ତାହେଲେ ଟେନ୍ ଥିଟାଟା କେତେ? ଟେନ୍ ଥିଟା ପାଇଛେ ଆମେ କେତେ? 1 ଡିଭାଇଡେଡ଼ ବାଇ କେତେ? 4/3, ବୁଝିଲା? ତ 4/3 ହେଲେ କ'ଣ ହେଇଯିବ? 1 divided by 4/3 ପୁଣି ଥରେ, ତ କ'ଣ ହେଇଯିବ? 3ଟା ଉଲ୍ଟି ଯିବ, ଉପରକୁ ପଳେଇବ। ତ କାହା ସହିତ ଗୁଣନ ହେବ? 1 ସହିତ। ତ 1 into 3 divided by 4 ଯେ କେତେ ହେବ? 3/4, ବୁଝିପାରିଲ? ବର୍ତ୍ତମାନ କ'ଣ କରିବା? କାହାକୁ ବାହାର କରିବା? ସେକ୍। ସେକ୍ ଥିଟାଟା କେତେ ଆମେ ଜାଣିଛେ। ଏଟା ସେକ୍ ଥିଟାଟା କାହା ସହିତ ସମ୍ପର୍କ? ଉଲ୍ଟା ସମ୍ପର୍କ, 1 ବାଇ କସ୍। ତ କସ୍ଟା ଅଲରେଡ଼ି ଦତ୍ତ ଅଛି, ତ ଲେଖିପାରିବା 1 divided by cos theta କେତେ? 3/5। ତ କ'ଣ ହେଇଯିବ? 5ଟା ଉପରକୁ ପଳେଇବ, ଗୁଣନ ହେଇଯିବ 1 ସହିତ, divided by 3, that equal to କେତେ ହେବ? 5/3। ତ ବର୍ତ୍ତମାନ ଆଉ କେଉଁଟାକୁ ପାଇବା? କସେକ୍ ଥିଟା। ତାହେଲେ କସେକ୍ ଥିଟା ଯେ କେତେ ହେବ? କସେକ୍ ଥିଟା ହେଲା କାହାର ଓଲଟା? ସାଇନ୍। ତ କ'ଣ ହେବ? 1 ବାଇ ସାଇନ୍ ଥିଟା, ବୁଝିଲା? ତ 1 by sine theta, sine ଥିଟାର ମୂଲ୍ୟ କେତେ ଆମେ ପାଇଛେ ବର୍ତ୍ତମାନ? ତାହେଲେ କ'ଣ କରିବା? ସାଇନ୍ ଥିଟା କେତେ ପାଇଛେ ଆମେ? ସାଇନ୍ ଥିଟା ହେଲା 4/5, ବୁଝିଲା? ତ କ'ଣ ହେଇଯିବ? 5ଟା ଉପରକୁ ପଳେଇବ, 1 ସହିତ ଗୁଣନ ହେଇଯିବ ଏବଂ ତଳେ ରହିବ କେତେ? 4। ତ ଗୁଣନ କରିଦେଲେ କେତେ ହେବ? 5/4, ବୁଝିଲା? ତାହେଲେ ଆମେ କ'ଣ ପାଇଲେ? ସାଇନ୍ ଥିଟା, ସାଇନ୍ ଥିଟା କେତେ ପାଇଲେ? ସାଇନ୍ ଥିଟା ହେଲା 4/5 ଏବଂ କସେକ୍ ଥିଟାଟା କେତେ? କସେକ୍ ଥିଟା ହେଲା 5/4। ସେହିପରି ଟେନ୍ ଥିଟାଟା କେତେ? ଟେନ୍ ଥିଟାଟା ପାଇଲେ ଆମେ, ଟେନ୍ ଥିଟା କେତେ? 4/3, ବୁଝିଲା? ସେହିପରି କଟ୍ ଥିଟାଟା କେତେ ପାଇଛେ ଆମେ? 3/4। ଏବଂ ସେକ୍ ଥିଟାଟା କେତେ? ସେକ୍ ଥିଟା ହେଲା କେତେ? 5/3, ବୁଝିଲା? ତ ଆମେ ପାଇଗଲେ, ଏଇଟା ହେଲା ଆମର ଆନ୍ସର, ବୁଝିଲା? ବର୍ତ୍ତମାନ ଆମେ ଉଦାହରଣ 2 କରିବା। ଉଦାହରଣ 3 କେତେ ଦେଇଛି? ଯଦି କଟ୍ ଥିଟା ଇକ୍ୱାଲ୍ ଟୁ କେତେ? ଏ ବାଇ ବି, ତେବେ a cos theta minus b sine theta divided by a cos theta plus b sine ଥିଟାର ମୂଲ୍ୟ ନିର୍ଣ୍ଣୟ କର। ତ ଆନ୍ସର ଲେଖିବା, ବୁଝିଲା? କଟ୍ ଥିଟା ଇକ୍ୱାଲ୍ ଟୁ କେତେ ଦେଇଛି? ଏ ବାଇ ବି, ବୁଝିଲା? That implies cut ଥିଟାକୁ ଆମେ ଲେଖିପାରିବା cos theta divided by sine theta। ତ କେତେ ହେବ? ସେଇ ଏ ବାଇ ବି ହେବ, ବୁଝିଲା? ତ ବର୍ତ୍ତମାନ ଆମେ ଆନ୍ସର ବାହାର କରିବା କେତେର? A cos theta minus b sine theta divided by a cos theta plus b sine theta।
ବୁଝିଲା? ତ କେତେ ହେବ? ତାହେଲେ କ'ଣ କରିବା? ତଳେ ଏବଂ ଉପରେ କ'ଣ କରିବା? ସାଇନ୍ ଥିଟା ଡିଭାଇଡ଼ କରିଦେବା, ବୁଝିଲା? ତ ଏଠି କେତେ ଡିଭାଇଡ଼ କରିବା? Sine theta. ତ କ'ଣ ହେଇଯିବ? ଉପରେ ଯଦି ସାଇନ୍ ଥିଟା ଡିଭାଇଡ଼ କରିବା, ତ a cos theta minus b sine theta divided by କେତେ? Sine theta. ସେହିପରି ତଳେ ବି କ'ଣ କରିବା? A cos theta plus b sine theta divided by କେତେ ହେବ? Sine theta. ତ କ'ଣ କଲେ? ଉପରେ ସାଇନ୍ ଥିଟା ଗୁଣ ହରଣ କଲେ, ତଳେ ବି ସାଇନ୍ ଥିଟା ଡିଭାଇଡ଼ କଲେ, ବୁଝିଲା? ତ କ'ଣ ହେଇଯିବ? ଏଟାକୁ ଯଦି ଇଣ୍ଡିଭିଜୁଆଲ ଲେଖିବା, ତ କ'ଣ ହେବ? A cos theta divided by କେତେ? Sine theta minus b sine theta divided by, sorry, sine theta, ବୁଝିଲା? ତ କେତେ ହେବ? ହୋଲ୍ ଡିଭାଇଡେଡ଼ ବାଇ କେତେ ହେବ? A cos theta divided by sine theta plus କେତେ? ଏଠି କେତେ ଅଛି? B sine theta divided by କେତେ? Sine theta, ବୁଝିଲା? ତାହେଲେ କ'ଣ ହେଇଯିବ? ଦେଖ, ଏଠି କ'ଣ ହେଲା? Cos theta sine theta. ତ କ'ଣ ହେଇଯିବ? Cos theta by sine ଥିଟାକୁ ଆମେ କ'ଣ ଲେଖିପାରିବା? ଏଠି କଟ୍ ଥିଟା ଲେଖିପାରିବା, ବୁଝିଲା? କିମ୍ବା କସ୍ ଥିଟା ବାଇ ସାଇନ୍ ଥିଟାର ମୂଲ୍ୟ କେତେ ପାଇଛେ ଆମେ? ଆମେ ଆଗରୁ ପାଇଛେ କେତେ? କସ୍ ଥିଟା ବାଇ ସାଇନ୍ ଥିଟାକୁ କେତେ ପାଇଛେ? ଏ ବାଇ ବି। ତ ଏଇ cos theta by sine theta ଜାଗାରେ ଏ ବାଇ ବି ଲେଖିଦେବା, ବୁଝିଲା? ତ cos theta, a into cos theta by sine theta ଜାଗାରେ କେତେ ଲେଖିବା? ଏ ବାଇ ବି ମାଇନାସ୍, ତ ଏଠି କ'ଣ ହେଇଯିବ ଦେଖ, sine theta sine theta cancel ହେଇଯିବ, ତ ରହିଲା କେତେ? ବି ଡିଭାଇଡେଡ଼ ବାଇ କେତେ ହେବ? ଏଠାରେ ମଧ୍ୟ କ'ଣ କରିବା? ଏ ଯେଉଁ କସ୍ ଥିଟା ବାଇ ସାଇନ୍ ଥିଟାକୁ କେତେ ଲେଖିବା? ଏ ଡିଭାଇଡେଡ଼ ବାଇ ବି, ବୁଝିଲା? ପ୍ଲସ୍ ସେହିପରି ସାଇନ୍ ଥିଟା ସାଇନ୍ ଥିଟା କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ, ତ ରହିଲା ବି, ବୁଝିଲା? ତାପରେ କ'ଣ ହେଇଯିବ? ଏ ଏ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତ a square divided by b minus b whole divided by କେତେ ହେବ? ଏ ସ୍କୋୟାର ଡିଭାଇଡେଡ଼ ବାଇ କେତେ ହେବ? ବି ମାଇନାସ୍ ବି, ବୁଝିଲା? ଏଇଠି କରିଦେଉଛି। ତ କ'ଣ ହେଇଯିବ? ଏଟାକୁ ଲସାଗୁ ନେଇଗଲେ କ'ଣ ହେଇଯିବ? ଏ ସ୍କୋୟାର, ଏଟାଟା ଗୁଣନ ହେଲେ କ'ଣ ହେବ? Minus b square divided by b whole divided by a square minus b square। ଏଟା ଗୁଣନ କଲେ ଲସାଗୁ ନେଇଗଲେ କ'ଣ ହେଇଯିବ? Minus b square divided by b, ବୁଝିଲା? ତ କ'ଣ ହେଇଯିବ? ଏ ଯେଉଁ ବି ହରଣ ହେଇଛି, ତ କ'ଣ ହେଇଯିବ? ଏଟା ବି ବି କ୍ୟାନସେଲ୍, ରହିଲା କେତେ? A square minus b square divided by କେତେ? ସରି, ଏଟା ପ୍ଲସ୍ ଥିଲା, ବୁଝିଲା? କେତେ ପ୍ଲସ୍ ଥିଲା? ତ କ'ଣ ହେଇଯିବ? A square plus b square, ବୁଝିଲା? ତ ରହିଲା କେତେ? A square minus b square divided by a square plus b square। ତ ଏଇଟା ହେଲା ଆମର ଆନ୍ସର୍, ବୁଝିଲା?